କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡୋବ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁସୁଲା ଗ୍ରାମର ବସୁଧା ପାଣି ଟାଙ୍କିରେ ନିଅଣ୍ଟ ପାଣି। ଏହି ଟାଙ୍କି ପାଣି ପିଇଲା କିଏ? ଗୋଟିଏ ଦିନ ଗ୍ରାମବାସୀଙ୍କୁ ପାଣି ମିଳିଲେ 5 ଦିନ ବନ୍ଦ। ଗ୍ରାମବାସୀ ଏନେଇ ଜେଇ ମହାଶୟଙ୍କୁ ଅବଗତ କଲେ ଜେଇ ମହାଶୟ କହୁଛନ୍ତି, ମୁଁ କ'ଣ କରିବି? ଠିକାଦାରଙ୍କୁ କହିଲେ କହୁଛନ୍ତି, ମୁଁ କ'ଣ କରିବି? ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲେ କହୁଛନ୍ତି, ବୁଝୁଛୁ। ବିଡ଼ିଓ ମହାଶୟଙ୍କୁ କହିଲେ ବୁଝୁଛି ବୋଲି କହି ଚୁପ୍ ରହିଯାଉଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତାହେଲେ ଏହି ଟାଙ୍କିର ପାଣି ପିଉଛି କିଏ? ଜେଇ ନା ଠିକାଦାର ନା ଆଉ କିଏ? ଯୋଜନା କାହା ପାଇଁ? ଜେଇ ଠିକାଦାରମାନଙ୍କ ପାଇଁ ନା ଜନତାଙ୍କ ପାଇଁ? ଯଦି ଜନତାଙ୍କ ପାଇଁ, ତାହେଲେ ସାଧାରଣ ଜନତା ପାଣି ପାଇପାରୁନାହାନ୍ତି କାହିଁକି? ଖାଲି ସେତିକି ନୁହେଁ, ଜଳଯୋଗାଣ ପାଇପ୍ ଘରକୁ ସଂଯୋଗ କରିବା ପାଇଁ ଠିକାଦାରମାନେ ହିତାଧିକାରୀମାନଙ୍କଠାରୁ ହଜାର ହଜାର ଟଙ୍କା ଆଦାୟ କରି ପାଇପ୍ ସଂଯୋଗ କରୁଛନ୍ତି। ତାହେଲେ କ'ଣ ସରକାର ଏହି ଯୋଜନା ପାଇଁ ଅର୍ଥ ବିନିଯୋଗ କରୁନାହାନ୍ତି କି? ସରକାର କ'ଣ ଯୋଜନା ଆଳରେ ଜନତାଙ୍କୁ ବୋକା ବନାଉଛନ୍ତି? ଯଦି ନୁହେଁ, ତାହେଲେ ଯୋଜନାରୁ ଜନତା ବଞ୍ଚିତ କାହିଁକି? ପ୍ରଶାସନ ଆଖି ବୁଜି ଶୋଇପଡ଼ିଛି କାହିଁକି? ଆସନ୍ତୁ ଏନେଇ ଗ୍ରାମର ହିତାଧିକାରୀ କ'ଣ କହୁଛନ୍ତି ବୁଝିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଜୋରାଡୋବ୍ରା ଗ୍ରାମ ପଞ୍ଚାୟତ ସ୍ଥିତ କୁସୁର୍ଲା ଗାଁଠାରେ। କୁସୁର୍ଲା ଗାଁର ସାହୁପଡ଼ାଠାରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଏଠି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁ ଘଟଣା ଆପଣ କହିଲେ ବିଶ୍ୱାସ କରିବେ ନାହିଁ। ମୋଦି ସରକାରଙ୍କ ଯେଉଁ ଯୋଜନା ହର ଘର ପାନି ହର ଘର ବିଜୁଲି ଯେଉଁ ନାରା ଥିଲା, ଆଜି ସତ କଥା ସମସ୍ତଙ୍କ ଘରକୁ ପାଇପ୍ ଲାଗିଛି, ପାଇପ୍ ଲାଗିଛି, ନଳ ଲାଗିଛି, କିନ୍ତୁ ପାଣି ନାହିଁ। ହଇରାଣ ହରକତ ହେଇ ମରୁଛନ୍ତି ପାଣି ପାଇଁ। ଏଠୁ 1 କିଲୋମିଟର 1.5 କିଲୋମିଟର ଦୂରତାକୁ ଯାଇ ଟ୍ୟୁବୱେଲରୁ ପାଣି ଆଣିକି ମା ମାନେ ରୋଷେଇ କରିକି ଖାଉଛନ୍ତି। ଏହା କେତେ ଦୂର ଠିକ୍? କେବଳ କାଗଜପତ୍ରରେ ଠିକାଦାରମାନଙ୍କୁ ମାଲାମାଲ କରିବା ପାଇଁ ଏ ଯୋଜନା ତିଆରି ନା ଗରିବ ଖଟିଖିଆଙ୍କ ପାଇଁ ଏ ଯୋଜନା ତିଆରି? ଆସନ୍ତୁ, ଏନେଇ ଆମ ଗହଣରେ ଜଣେ ହିତାଧିକାରୀ ଅଛନ୍ତି, ସେ ମଧ୍ୟ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଏଇ ପାଣି ପାଇଁ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କେମିତି ହଇରାଣ ହେଇଛନ୍ତି ପଚାରି ବୁଝିବା। ଭାଇ ନମସ୍କାର।
ନମସ୍କାର।
ନିର୍ମଳ ଟିଭି ସ୍ୱାଗତ।
ସ୍ୱାଗତ।
ପହିଲା ତମ ନାଁ ଗାଁ ଟିକେ କହ।
ମୋ ନାଁ ରାଜୀବ ସାହୁ, କୁସୁର୍ଲା, ପିତା ପରମେଶ୍ୱର ସାହୁ। ମୁଁ ଏ ପାଣି ସପ୍ଲାଏ ପାଣି ସବୁ ଜାଗାରେ ଦେଲି। ମୋ ଘର ବନ୍ଧ ପୋଖରୀ ପାଖରେ, ପୋଖରୀ ସାଇଡ଼୍ରେ ପାଣି ପାଇପ୍ ପୋତା ହେଇଛି। ମୁଁ ବହୁତ ଥର କହିଲି, କର୍ଲାମୁଣ୍ଡା ଗଲି ବ୍ଲକକେ, ବ୍ଲକରୁ ଯାଇକି କହିଲି, ଯାଇ ବୋଇଲେ ପାଣି ସପ୍ଲାଏ ତମନକେ ଯିବା ବୋଇଲେ। ସେ ଯାଇ ତ ମରିଗଲେ। ଆଉ ଗୋଟେ ଯାଇ ଫୋନ୍ କରି ସେ ଯାଇ ପାଖେ ଯାଇଥିଲି, ସେ ଯାଇ ବୋଇଲେ ଅଲବତ ତମନକେ ଲାଗ୍ବା, ଆର୍ ଯେନ୍ ଆମର୍ ନଳକୂଅ ଡିପାର୍ଟମେଣ୍ଟ ଯେନ୍ ଅଛି ସେ ଟିକେ ଦେଖବାର୍ ଇନକ୍ୱାରି କରିଦେବା, ତମନେ ସପ୍ଲାଏ ପାଣି ଯିବା, ଗ୍ୟାରେଣ୍ଟି ଯିବା ବୋଇଲେ। ତାପରେ ସେ କଥା କହିକରି 2-3 ମାସ ହେଇଗଲା, ଆଜି ତକ ବି ଆମେ ପାଣି ସପ୍ଲାଏ ପାଣି ପାଇନାହିଁ। ଆମେ ଦେଢ଼ କିଲୋମିଟର ଆମେ ପାଣି ବୋହିକରି ନେଇକରି ଆମେ ବର୍ତ୍ତମାନ ଚଲୁଛୁଁ। ଆମ ଘରେ 5-7 ପରିବାର ଅଛୁ, ପାଣି ଆଜି ପର୍ଯ୍ୟନ୍ତ ମିଳୁନାହିଁ।
ତମର ଘରକେ ପାଇପ୍ ଯାଇଛି କି?
ନାଇଁ ଯିବା ଆଜ୍ଞା।
ପାଇପ୍ ବି ନାଇଁ ଯିବା?
ପାଇପ୍ ବି ନାଇଁ ଯିବା।
ଆପଣ ରାସନ କାର୍ଡ ପାଇଛନ୍ କି?
ପାଇଛେଁ।
ଆପଣଙ୍କର ଘର କେତେ ମହଲା ଘର?
ନାଇଁ, ସିଙ୍ଗଲ ଘର ଆଜ୍ଞା, ମୁଇଁ ଯେନ୍ଟା ପାଇଛେଁ ଇନ୍ଦିରା ଆବାସ।
ଇନ୍ଦିରା ଆବାସ ପାଇଛନ୍?
ହଁ।
ତଥାପି ବି ପାଣିରୁ ବଞ୍ଚିତ ଅଛନ୍?
ହଁ, କାଁ କରିବେ ଆଜ୍ଞା, 1 କିଲୋମିଟର ପାଣି ବୋହିକରି ଆମେ ଚଲୁଛୁ। ଆଉ
ଆପଣ କାଣା କହିବାକୁ ଚାହୁଁଛନ୍ତି?
ମୁଇଁ କହିବାର କଥା, ସବୁ ଜାଗାରେ ତ ପାଣି ସପ୍ଲାଇ ଗଲା, ସପ୍ଲାଇ ପାଣି ସବୁ ଲୋକ ପାଇଲେ, ମୁଇଁ କାହିଁକି ନାଇଁ ପାଇବା? ମୁଇଁ କେବେ ପାଇମି ବୋଲିକରି ମୁଇଁ ବ୍ଲକକେ ଧାଇଁ ଧାଇଁ ହାରିଗଲି। ଯେନ୍ ଲୋକମାନେ କାମ କରୁଛନ୍ ଏ ସପ୍ଲାଇ ପାଣିରେ, ସେ ଲୋକ ବି କହି କହି ହାରିଗଲି। ପଞ୍ଚାୟତକେ ଗଲି, ପଞ୍ଚାୟତ ସରପଞ୍ଚକେ କହିଲି, ସରପଞ୍ଚ ବୋଇଲେ ଅଲବତ ଲାଗ୍ବା ବୋଇଲେ। ସରପଞ୍ଚ ବି ମୁଇଁ କହି ଦେଖୁଛେ, ନାଇଁ ଶୁଣବା, ତମେ ଡାଇରେକ୍ଟ ତମେ କର୍ଲାମୁଣ୍ଡା ଯାଇ ନକେ ଯାଅ। ଯାଇ ନକେ ଥରେ ଛାଡ଼ି ମୁଇଁ 4-5 ଥର ବି ଗଲି ନ, ଆଜି ପର୍ଯ୍ୟନ୍ତ ମୁଇଁ ପାଣି ନାଇଁ ପାଇବା।
ନିହାତି ଭାବରେ ଶୁଣୁଥିଲେ ଏଭଳିଆ କାହାଣୀ ଏଇ ଗରିବ ଖଟିଖିଆମାନଙ୍କର। କମ୍ ସେ କମ୍ ସେ ଜଣେ ଇନ୍ଦିରା ଆବାସ ଗୃହର ଉପଭୋକ୍ତା, ସେ ପ୍ରଧାନମନ୍ତ୍ରୀ ଆବାସର ଉପଭୋକ୍ତା, ତା ପାଖରେ ନା ଜମି ନା ଭୂମି, ଏଭଳିଆ ପରିସ୍ଥିତିରେ ସେ ଅଛନ୍ତି। ତଥାପି ତାଙ୍କ ଘରଠୁ 1ରୁ 1.5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ରୁ ପାଣି ଆଣିକି ଖାଉଛନ୍ତି, ରୋଷେଇ କରିକି ଖାଉଛନ୍ତି, ପିଇବା ପାଣି ମଧ୍ୟ ସେ ଟ୍ୟୁବୱେଲ୍ରୁ ଆଣିକି ପିଉଛନ୍ତି। ଏଭଳିଆ ପରିସ୍ଥିତିରେ ତାଙ୍କ ଘରକୁ ଏଯାଏଁ ପାଇପ୍ ସଂଯୋଗ ହେଇନି, କିନ୍ତୁ ସରକାର ସମସ୍ତଙ୍କୁ ଘରକୁ ବିଜୁଳି ଏବଂ ପାଣିର ସୁବିଧା କରିଦେବେ ବୋଲି ବିଭିନ୍ନ ପ୍ରକାର ବାହା ବାହା ମାରୁଛନ୍ତି। ଏହା କେତେ ଦୂର ଠିକ୍? ଏଭଳି କେବଳ ସରକାର ଡିମଡିମା ଦେଉଥିବେ ଏବଂ ଠିକାଦାର ମାନେ ମାଲାମାଲ, ଠିକାଦାର ଜେଇମାନେ ମାଲାମାଲ ହେଉଥିବେ। ଏଟା ଠିକାଦାର ଏବଂ ଜେଇମାନଙ୍କର ମଧୁଚନ୍ଦ୍ରିକାରେ ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ଆସନ୍ତୁ, ଆମ ଗହଣରେ ଆଉ କିଛି ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କ'ଣ ଅସୁବିଧା ଅଛି ତାଙ୍କର ପଚାରି ବୁଝିବା।
ନମସ୍କାର। ଗ୍ରାମ କୁସୁର୍ଲା, ଜିଲ୍ଲା କଳାହାଣ୍ଡି, ଥାନା ରାମପୁର, ବ୍ଲକ କର୍ଲାମୁଣ୍ଡା। ମୁଁ ଲୀଳାବତୀ ସାହୁ କୁସୁର୍ଲା କହୁଛି। ଆମ ଗାଁରେ ଯେନ୍ ପାଣି ପଞ୍ଚାୟତର ପାଣି ଆସିଲା, 2 ଦିନ ଦେଲେ 2 ଦିନ ନେଇ, 2 ଦିନ ଲାଇନ୍ କାଟିଲେ 2 ଦିନ ନେଇ, କାର ଟାଙ୍କି ବନାଲେ କାର ଟାଙ୍କି ନି ବନା ହେବାର୍ ବଲ। ତାପରେ ପାଏନ୍ ଆସ୍ବା ବୋଲେ କାରଟା ଅଧା ଘଣ୍ଟା ଦଉଛେ, କେନ୍ଟାନେ 10 ମିନିଟ୍ ବି ଦଉଛେ, ପାଏନ୍ ବନ୍ଦ କରିଦଉଛେ। କେନ୍ ଦିନ ଚାବି ହଜିଲା ବୋଲେ କେନ୍ କାଣା ଅସୁବିଧା ହେଲା ବୋଲି କହୁଛନ୍। ପାନିର୍ କାଜେ ଆମେ 10 କିଲୋମିଟର ବାଟ୍କେ ବି ଚାଲି ଯାଉଛୁଁ, ମାନେ ଗାଁ ମୁର୍ସାକେ ବି ଯାଇକରି ପାଏନ୍ ଆମେ ଆନୁଛୁଁ। ପାନିର୍ କାଜେ ବହୁତ ଅସୁବିଧା ଆମ୍କେ ଚାଲୁଛେ। ପାଏନ୍ ଆନବାର୍ କାଜେ ବୁଢ଼ା ବୁଢ଼ୀ ଗୁଟେ ବୁଢ଼ୀ ଗୁଟେ ପାଏନ୍ ଟିକେ ଖାଇବାର୍ କାଜେ ପାଏନ୍ ନି ପିଇ ପାରୁଛେ। ଖରା ମାସେ ତ ପୁରା ଟୋଟାଲ୍ ପୁରା ଆମର୍ ଜୀବନ କାନେ ରହେସି, ପାନି ଏକା ଆମର୍ ଜୀବନ କି ନି। ପାଏନ୍ ବିନା ଆମେ କିଛି ନା ଚଲି ନି ପାରୁ। ପାଏନ୍ ଆମର ଏଡ଼େ ବୁଢ଼ା ଗାଁକେ, ଏଡ଼େ ବୁଢ଼ା ପଡ଼ାକେ ଦେଖିଲା ବେଳକେ ଦୁଇ ମୂର୍ଷାନେ ଦୁଇଟା ଲୋକ ଖାଲି ଅଛନ୍। ସେ ପାଏନ୍ ତାପରେ ଆମକେ ଯେନ୍ ସରକାର ମାନେ ବୋଲୁଛନ୍ କି ପାଏନ୍ ଦେମୁ ବୋଲୁଛନ୍, ଭୋଟ ଇଲେକ୍ସନ୍ ହେଲେ ଏକା ଯାଁ ଜିନିଷ୍ ଗୁଟେ ମିଲବା ବସନ୍, ଭୋଟ ସରିଲେ ଗଲା, କିଛି ଜିନିଷ୍ ବି ନି ମିଲେ।
ତମର ଘରେ ନଲ୍ ନି ଲାଗି କେଁ?
ନଲ୍ ନି ଲାଗବାର୍। ନଲ୍ ଲାଗଲା ଯେ ନଲ୍କେ ଦେବେ, 2 ଦିନ ଗଲା ଭାଙ୍ଗଲା କହିଲା କି ଆମର କଥା ବି ନି ଶୁଣୁଛେ।
ଭଲ କରି ଫିଟିଂ ନି
ଫିଟିଂ ନି କରବା। ପାଖର ପାଖର ଲୋକ ବି ପଚରାବ, ନିଜେ ଭାଙ୍ଗିଦେଲ ବୋଇଲେ ହେଟା ଆଜ ଘର ତକ୍ ବି ନଲ୍ ଫିଟିଂ ନି କରବା।
କହିଲ ନା କେଁ?
କହିନୁ ନା।
କାହାକେ କହିଲ?
ଯେନ୍ ଲୋକମାନେ ଆନନ୍ଦକେ କହିନୁ, ସେ ଯେନ୍ ରେଗଡ଼ା ଜେକେ ବି କୁହାହେଲା, ସବକେ କୁହାହେଲା ଆଜ୍ଞା। ଆମର ପାଖର ପାଖର ଲୋକ ବି ପଚର, ନିଜେ ତମେ ଭାଙ୍ଗିଦେଲ ବୋଇଲେ ହେ ଆଜ ଘର ତକ୍ ପାନି ନି ପାଇ ପାରବା। ସେ ପାନି ବି ଆସିଲେ ଦିନେ ଆସୁଛେ, ଦିନେ ନେଇ। ହେମାଡ଼ୁ ଲାଇନ୍ କାଟି ଦଉଛେ, ସେଦିନ ଅମକା ହେଲା, ସେଦିନ କମକା ହେଲା, ୟା 10 ଦିନ ହେଲା ପାନି ନି ଆସବା। ତାପରେ ସେ ପାନି ବି ଟାଙ୍କି ନେ କରୁଛେ, ଆଜି ଶୁଖଲା, ଆଜି ତାଲା ଚାବି ହଜିଛେ, ହେଟା କାଁ ପ୍ରୋବ୍ଲେମ୍। ସେ ଯେନ୍ ଭୋଟ ଇଲେକ୍ସନ୍ ହେଲେ ଖାଲି ଟିକେ ଯେନ୍ କଥା ହେଲେ କହି ଦଉଛନ୍, ଭୋଟ ଇଲେକ୍ସନ୍ ସରିଲେ ଗଲା, କିଛି କଥା କହିବାର୍ ନି ନେ। ହେଥିକାଜେ
ବର୍ତ୍ତମାନ ତମେ କାଣା ଚାହୁଁଛ, କାଣା କହିବାକୁ ଚାହୁଁଛ?
ଆମକେ ଠିକ୍ ଟାଇମ୍ ନେ ପାନି ଦେବେ, ଆର୍ 2 ଘଣ୍ଟା ଦଉତ କି 4 ଘଣ୍ଟା ଦଉ, ଦିନକେ ଦିନ ଦେବେ, ଟାଇମ୍ କେ ଟାଇମ୍। ସକାଲେ ଦେଲେ ବି 8 ବଜେ ନୁ ଦିଅତ କି ବେଲ ବୁଢ଼ାକେ ଦେଖ ଯେ ଦିନକେ ଥରେ ବି ଦିଅତ, ହେଲେ 4 ଘଣ୍ଟା ଦେଲେ ଏକା ଆମର୍ ଗାଁନେ ପାନି ମିଲବା। ଏଡ଼େ ବୁଢ଼ା ବଡ଼ ଗାଁ କି ନେଇ।
ନିହାତି ଭାବରେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଜଣେ ମା। ଯେହେତୁ ଗାଁ ବହୁତ ବଡ଼ ଗାଁ, ଏଠି 1000, 1500, 2000ରୁ ଅଧିକ ଜନସଂଖ୍ୟା ବସବାସ କରୁଛନ୍ତି। ତ ଏଭଳିଆ ପରିସ୍ଥିତିରେ ଏଠି ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ 10 ଦିନ ଉପରେ ହେଇଗଲାଣି ଏଠି ପାଣି ଦିଆ ହେଉନି। ଆଉ କେବେ ଦେବେ ଆଉ କେବେ ବନ୍ଦ। ଗୋଟେ ଦିନ ପାଣି ଦେଲେ 5 ଦିନ ବନ୍ଦ କରିଦେଉଛନ୍ତି। ଏଭଳିଆ ପରିସ୍ଥିତିରେ ଅପରେଟର ରଖିଛନ୍ତି, ଯେଉଁ ଅପରେଟର କି ଯଦି କୁହାଯାଏ ତାହେଲେ ସେ କେବେ ଚାବି ହଜିଯାଇଛି ତ କେବେ ଇଲେକ୍ଟ୍ରିକ୍ ନାହିଁ ତ କେବେ କ'ଣ ନାହିଁ, କେବେ କେବୁଲ ହଜିଯାଇଛି। ଏଭଳିଆ ପରିସ୍ଥିତିରେ ଗାଁର ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ରଖି ହଇରାଣ ହରକତ କରୁଛନ୍ତି। ଏଟା କେତେ ଦୂର ଠିକ୍?
ପାଣି ଦଉଛୁ ବୋଲି କହୁଛନ୍ କି ନି ଆଜ୍ଞା? ପାଣି ଦଉଛୁ।
ଆଉ ଜଣେ ଉପଭୋକ୍ତା ଅଛନ୍ତି ଯିଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ତମର ନାଁ କାଣା?
ମୋର ନାଁ କୀର୍ତ୍ତି ସାହୁ।
ଗାଁ?
ଗାଁ କୁସୁର୍ଲା, ବ୍ଲକ ହେଲା କର୍ଲାମୁଣ୍ଡା, ପଞ୍ଚାୟତ ହେଲା ତ ଜୁଆଡାବରା। ବର୍ତ୍ତମାନ ମୁଇଁ ଯାଇକି ତମ କଲେଜରେ କହିନି ଆଜ୍ଞା, ଯେନ୍ ନଳ ଥୁପଲେ ସେ ନଳର ତମେ ଯେନ୍ ଫାଟିଛେ, ମୋର୍ ଘରେ ଯେନ୍ ପାଣି ଭର୍ତ୍ତି ହଉଛେ, ଏଇଟା କାହିଁକି ତମେ ଅସୁବିଧା ହଉଛେ? ତମେ ପାଇପ୍ ଘିନ ଆର୍ ପାଇପ୍ ତମ ଘରକେ ନେଲା ପରେ ଆମେ ସୁବିଧା କରୁ ବୋଲିକିରି ଯେ ରେଗଡ଼ାର ଯେନ୍ କାମ କରୁଥିଲେ ସେ ବାଲେ ମତେ କହିଲେ, ଆରେ ବାବୁ, ପାଇପ୍ କାଢ଼ିକିରି ଫିକିଦେମି, ମତେ ପାଣି ଦରକାର ନାହିଁ, ମୋର ଘରେ ତମେ ନଳ କାମ କରିଛେ, ସରକାର ସୁଯୋଗ କରିଛେ, ପଇସା ଆମନୁ ନେବା, ଆମେ ପଇସା ବାନ୍ଧମୁ, ଯଦି ଅସୁବିଧା ହୁଏ ଆମକେ ବାନ୍ଧିକିରି ନେବା। ଏ କଥା ମୁଇଁ କହି ସାଙ୍ଗେ ପଚରାବେ ଆର୍ ତାର ମତେ କହିବେ। ଏବେ ମୁଇଁ କହିବି, ବାବୁ, ମତେ 25 ଫୁଟ ତମେ ବୁଢ଼ା ଲାଗୁଛେ ବୋଲେ 10 ଫୁଟ ପଇସା ଦେବି, ମତେ ତାର 25 ଫୁଟ ଦିଅ ବୋଲେ ନାଇଁ, ତମକେ 10 ଫୁଟ ଏଖା ଦେମୁ, 10 ଫୁଟ ଅଧିକ ଦେଇ ନାଇଁ ପାରୁ।
ବୋଲେ ଏଇଟା
ଠିକ ଅଛି ବୋଲିକି ତମେ କହିନି।
କିଏ ପଇସା ମାଗୁଥିଲା ତମକୁ?
ଏଇଟା ସେ ଯେନ୍ କାମ କରୁଥିଲେ ରେଗଡ଼ା ବାଲେ, ସେ ରେଗଡ଼ା ବାଲେ ଆମ ତେଲି ସେ କାମ କରିଛନ୍ ସେଟା।
ବୋଲେ ପଇସା ଦେଲେ ତମର ଘରକେ ପାଣି ଲାଗବା ବୋଇଲେ?
25 ଫୁଟ ତମର ବୁଢ଼ା ଦେବୁ ବୋଲି କହିଲେ, ସରୁ ପାଇପ୍ ଯେନ୍ଟା ଛୋଟଟା।
ଯେନ୍ଟା ପାଣି ଯାଉଛେ।
ହଁ।
ପଇସା ଦେଲେ ତମ ଘରକେ ପାଣି ଲାଗବା ବୋଇଲେ?
ହଁ। ଆଉ ବର୍ତ୍ତମାନ ତମେ ଆମେ ନାଲା କୋଡ଼ିକିରି ପାଇପ୍ ଥୁପିକି ତମେ ଆମ ଗଛ ପତା ଆମେ ରଖିଛୁ ଆରୁ ଖୁଟା ପିଟିକି ବନ୍ଦ କରିଛୁ, ପାଣି ଆମର ଲାଗି ନାହିଁ।
ବୋଲେ ତମର ଘରକେ ପାଣି ନାଇଁ ଲାଗବା?
ନାଇଁ ଲାଗବା। ଏବେ ଇନକ୍ୱାରି କଲେ ବି ଧରା ପଡ଼ବା କି ଧରା ପଡ଼ବା। ଯାଇକି ବି ଫୋନ୍ କରିଛେ, ବିଡ଼ିଓକୁ ବି ଫୋନ୍ କରିଛେ, ଆର୍ କଲେକ୍ଟରକୁ ବି ଫୋନ୍ କରିଛେ, ରେକର୍ଡ଼ିଂ ବି ଥାଇପାରେ। କୀର୍ତ୍ତି ସାହୁ ମୋର ନା, ମୋର ଯୋ ତାମାନେ ଚୁଲ ସାହୁ। ବର୍ତ୍ତମାନ ସରପଞ୍ଚ ବି ତମେ କହିଛେ, ଶେଷ କହି ଶେଷ ପାଲା ଯାହା କହିବୁ କହ ଭାଇ, ସେ କଥା ମୁଇଁ ବୁଝିବି ବୋଇଲା। ବେତକି ବି ରେକର୍ଡ଼ିଂ କରିଛେ ଆର୍ ଯାଇକି ତମେ ତେଲ ଟାକରେ ବି ଭାଷଣ ଦେଇଛେ। ହଁ।
ଧନ୍ୟବାଦ।
ଧନ୍ୟବାଦ।
ନିହାତି ଭାବରେ ଆପଣ ସିଧାସଳଖ ଶୁଣୁଥିଲେ ତ ତାଙ୍କର ଯେଉଁ ଅସୁବିଧା ଅଛି, ନିହାତି ଯେଉଁ ପାଇପ୍ ଯୋଗେ ଘରକୁ ପାଣି ଆସିବା କଥା, ସେ ପାଇପ୍ ପୋତିବା ପାଇଁ ଟଙ୍କା ଓ ଲାଞ୍ଚ ମାଗୁଛନ୍ତି ଠିକାଦାର ଏବଂ ଜେଇ। ଏଟା କେତେ ଦୂର ଯୁକ୍ତିଯୁକ୍ତ? ସରକାର ବିନା ପଇସାରେ ପାଣି ସମସ୍ତଙ୍କ ଘରକୁ ଲାଗିବ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଡିଣ୍ଡିମା ପିଟୁଛନ୍ତି। ଏହି ପରିପ୍ରେକ୍ଷୀରେ ଠିକାଦାର ଏବଂ ଜେଇ କେଉଁ ଆଙ୍ଗେଲରେ, କେଉଁ ସୂତ୍ରରେ ସେ ହିତାଧିକାରୀମାନଙ୍କଠୁ ହଜାର ହଜାର ଟଙ୍କା ମାଗୁଛନ୍ତି? ନହେଲେ ଆପଣଙ୍କର ଘରକୁ ପାଣି ଯାଇପାରିବନି, ପାଣି ଲାଗିପାରିବନି ବୋଲି କହୁଛନ୍ତି। ବାଧ୍ୟତାମୂଳକ ହିତାଧିକାରୀମାନେ ବାଧ୍ୟ ହୋଇ କିଛି ପଇସା ଦେଇ ସେମାନଙ୍କଠୁ ପାଇପ୍ କିଣି ଘରକୁ ପାଣି ସଂଯୋଗ କରୁଛନ୍ତି। ଏଟା କେତେ ଦୂର ଯୁକ୍ତିଯୁକ୍ତ? ନିହାତି ଭାବରେ ଆପଣମାନେ ସିଧାସଳଖ ଆଉ ଜଣେ ଆମ ପାଖରେ ଅଛନ୍ତି ଉପଭୋକ୍ତା, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି? ସେ ଜଣେ ସମାଜସେବୀ ମଧ୍ୟ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ନିର୍ମଳ ଟିଭିକେ ଆପଣଙ୍କୁ ସ୍ୱାଗତ ଜଣାଉଛେ।
ସ୍ୱାଗତ ଆଜ୍ଞା।
ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ହେଉଛି ଟୁକୁ ସାହୁ ଆଜ୍ଞା। କର୍ଲାମୁଣ୍ଡା ବ୍ଲକ, ପଞ୍ଚାୟତ ଜୁରାଡୋବରା, ଗାଁ ହେଉଛି କୁସୁଲା। ତ ଆମ ଏ କୁସୁଲାରେ ପାଣି 5 ଦିନରେ ଥରେ ଏକା ପାଣି ଦିଆଯାଉଛି। ଦିନେ ପାଣି ଦେଲା ବେଲେ 5 ଦିନ ବନ୍ଦ କରୁଛେ। ତାପରେ ଜେଇକେ କଲ୍ କଲେ ଜେଇ କହୁଛି କି ଯେ ସେଟା ମୁଁ କ'ଣ କରିବି, ଏମିତି ସେ ସେମିତି କହୁଛି ସେ ଜେଇ। ତାପରେ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ତାଙ୍କୁ କଲ୍ କଲେ ସିଏ କହୁଛି ହଉ ବୁଝିକି କହିବି ବୋଲି। ତାପରେ ଆଉ ସେଇଟା ବୁଝାବୁଝି ଆଉ କିଛି ନାଇଁ କରବା। ତାପରେ ମୁଁ କ'ଣ କଲି, ଆମ ଏ ଗାଁ ସାହୁପଡ଼ାର କିଛି ମା ମୋତେ କହିଥିଲେ ଯେ ପାଣିର ବହୁତ ଅସୁବିଧା ହେଉଛି, ତୁଇ କିଛି ଗୋଟେ କର ବୋଲି କହିଲେ। ମୁଁ ତାପରେ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ମୁଁ ସେଟାକେ ପୋଷ୍ଟ କରିଥିଲି। ତାପରେ ପୋଷ୍ଟ କଲା ପରେ କେତେ ଅସାଧୁ ବ୍ୟକ୍ତି ମୋତେ କମେଣ୍ଟରେ ମାନେ ଟିକେ ଖରାପ ଲେଖିଲେ, ସେମାନେ ମାନେ ବିରୋଧ ହିସାବରେ ସେମାନେ ଲେଖିଲେ। ମୁଁ କିନ୍ତୁ ସମାଜର କିଛି ମା ମାନଙ୍କର କିଛି ମଙ୍ଗଳ ଗାଇ ସେ ଜିନିଷକେ ଲେଖୁଥିଲେ, କିନ୍ତୁ କେତେ ଅସାଧୁ ବ୍ୟକ୍ତି ମୋତେ ସେଟାକୁ ବିରୋଧ କରିଥିଲେ। ତାପରେ ପାଣିର ସମସ୍ୟା ସେମିତି ଆଉ ଏ 7 ଦିନ, ଆଜି ଏଇଟା ଦୀର୍ଘ 10 ଦିନ ହେଲା ବନ୍ଦ ହେଇଯାଇଛି, ଆଜି ତକ ପାଣି ଆମର ଏ ଗାଁକେ ନେଇ ଆସବାର୍।
ପାଣି କେନିକି ଯାଉଛନ୍ ଆନବାର୍ ଲାଗି, କେନ୍ତା କରି ଚଲୁଛନ୍?
ପାଣି ପୁରା ଯାଉଛନ୍, ପୁରା 1 କିଲୋମିଟର 1.5 କିଲୋମିଟର ପାଖାପାଖି ପଳେଇ ଯାଉଛନ୍ ପାଣି ଆଣିଯିବାକୁ। ଏନେ ତ ନାଇଁ ପାଣି ଆଉ। ତ ଏଇଟା ଏ ଟ୍ୟାପ୍ ଦେଇକରି ଏଇଟା କିଛି ଏଠି କିଛି ସୁବିଧା ହଉନି।
ନିହାତି ଭାବରେ ଶୁଣୁଥିଲେ ଏଭଳି ପରିସ୍ଥିତି, ଯେଉଁଟା କୌଣସି ପ୍ରଶାସନ ମଧ୍ୟ ୟାଙ୍କର କଥା, ଗାଁ ଲୋକଙ୍କର କଥା ଶୁଣୁନାହାନ୍ତି। ଠିକାଦାର, ଜେଇ ଏଇ ସମସ୍ତେ ମିଶି ଶୋଷଣ ଉପରେ ଶୋଷଣ କରିଚାଲିଛନ୍ତି ଜନତାଙ୍କୁ। ଆସନ୍ତୁ, ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ସେ ତାଙ୍କର କ'ଣ ଅସୁବିଧା ଅଛି ପଚାରି ବୁଝିବା। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ନିର୍ମଳ ଟିଭିକେ ସ୍ୱାଗତ ଜଣାଉଛେ।
ସ୍ୱାଗତ ଆଜ୍ଞା। ତ ସାର୍ ଗଜମୋହନ ସାହୁ ମୋ ନାଁ।
ନିଜ ନାଁ ଟିକେ କହୁନ୍।
ଆଉ ମୁଁ ଜେଇ ସାର୍କେ ଫୋନ୍ କରିଥିଲି। ଜେଇ ସାର୍ ସାର୍ ମୋକେ ପାଣି ନେଇ ଦେବା, ମେନ୍ଟା ପାଇପ୍ ନେଇ ଦେବାର।
କାଁ ଥିଲେ ଫୋନ୍ କରିଥିଲେ ଆପଣ?
ମୋକେ ପାଇପ୍ର ଲାଗି ମୁଇଁ ତିନି ଥର ସେ ଆମ ମଲା ଜେଇ ଗୋଟେ ଯାଇଥିଲେ, ସେ ଆଜ୍ଞା ମରିଗଲେ। ତାପରେ ସେ ଲେଡ଼ିସ୍ ବି ଅଛନ୍, ତାପରେ ଲେଡ଼ିସ୍କେ ବି ଫୋନ୍ କରିଥିଲି। ଲେଡ଼ିସ୍କେ ଯେତେବେଳେ କଲା ପରେ ସେ ଆମ ଆନନ୍ଦ ବୋଲି ଗୋଟେ ପାଣି ୱାଚର୍ ଗୋଟେ ଅଛି, ତାକେ ନପେ କଲେ ଆଉ କେତେ ଫୁଟ ତା କ୍ୱାର୍ଟରକେ ଲାଗୁଛେ ବାବୁ ଯତ ନାପ ବୋଲେ। ତାପରେ ମନସି କାଣା କହୁଛି କି ଆମକୁ ପଇସା ତମ ପାଇପ୍ କିଣିକିରି ଆନ। ତ ଆମେ ପଇସା କିଣିକିରି ଆନମୁ ବୋଲେ ଗଭର୍ଣ୍ଣମେଣ୍ଟ ଆମକୁ ସୁରକ୍ଷା କାହିଁକି ଦେଉଛି ପାଣି? ତ ଆମକୁ ସୁରକ୍ଷା ଗଭର୍ଣ୍ଣମେଣ୍ଟ ଦେଉଛି ବୋଲେ ଆମେ ପଇସା ଦେଇକିରି କାହିଁକି ପାଣି ଲଗାମୁ? ଗଭର୍ଣ୍ଣମେଣ୍ଟ ସୁରକ୍ଷା କାହିଁକି ଅଛି ଏନେ? ଗଭର୍ଣ୍ଣମେଣ୍ଟ ଯଦି ସୁରକ୍ଷା ନେବ ବୋଲେ ପାଣି କାହିଁକି ଦେଉଛି ଆମକେ? ଆମେ ହାତ ତ ଲଗେଇ ପାରୁଛୁ ନା ଆଜ୍ଞା। ତ ଏଇଭଳିଆ ଶୋଷଣ କାହିଁକି କରୁଛନ୍ ଆମକେ? ଆମର ପଇସା ଥିଲେ ଆମେ ପାଣି ନାଇଁ କିଣି ପାଇପ୍ ଲଗେଇ ନେଇ କିଣି ପାରୁଛୁ କି? ତ ଏଇମାନେ ଏନ୍ତା ସବୁ ପଇସା ଆମର ଲୁଟି ନଉଛନ୍। ତ ମୋକେ ଏବେ ବର୍ତ୍ତମାନ ବି ମୋର୍ ହଜାରୀ ପଡ଼ାରେ ମୋର୍ ପାଣି ନାଇଁ ଦେବାର୍ ତାହେଲେ ଆଜ୍ଞା, ମୋର୍ ଘର ପୁରା ଛଡ଼ା ହେଇଛେ। ହାରାହାରି ମୋରଟା 120 ମିଟର କେତେ ଖଣ୍ଡେ ଲାଗ୍ବା ନାପିଦେଲେ, ସେ ପାଣି ବି ନାଇଁ ଦେବା। ସେ ମୋକେ ଯେନ୍ ଛୋଟ ପାଇପ୍ଟା ଯେନ୍ଟା ଦେଇଛନ୍ 3 ମିଟର 4 ମିଟର, ସେ ରାସ୍ତାରେ ଏକା ରହିଯାଇଛେ ଆଜ୍ଞା।
ଆପଣଙ୍କର ଘର ଗୋଟେ ଘର ଅଛି ନା ସେ ଟିକେ ଛାଡ଼ିକିରି?
ଗୋଟେ ଘର ଆଜ୍ଞା। ମୋକେ ସେମାନେ 90 ପାଇପ୍ ଦେମୁ ବୋଲି କହିଥିଲେ। 90 ବୋଲେ ଆମ ସେ ଯେନ୍ ବଡ଼ ପାଇପ୍ ଦେମୁ, ତୋର ଘରକେ ପାଣି ଯିବା ବାବୁ ବୋଇଲେ। ଆରୁ ଏ ଆମର ଯେନ୍ ଠିକାଦାର ଆଜ୍ଞା ଯେନ୍ଟା ଅଛନ୍, ସେ ଠିକାଦାର ବୋଲଛେ ଏବେ ତୁଇ ଆମେ ତତେ 90 ପାଇପ୍ ବି ନେଇ ଦେବୁ, ଛୋଟ ପାଇପ୍ ନେଇ ଦେବୁ, ତୁଇ କିଣିକିରି ଆନାର ଲଗା ବୋଇଲେ। ମୋର୍ ପକେଟ୍ରେ ଯଦି ପଇସା ଥିଲା ତ ମୁଇଁ ଲଗେଇ ସାରିଥିଲି, ତମକେ କାହିଁକି ମଥା ମଥା କରି ଆସିଥିଲି ବୋଲି କହୁଛେ ଆଜ୍ଞା।
ନିହାତି ଭାବରେ ଏଭଳିଆ ଅସୁବିଧା, ଅଭାବ ଅସୁବିଧା ଭିତରେ ଏମାନେ ଦିନ ବିତାଉଛନ୍ତି ଏବଂ ଏହାକୁ ପ୍ରଶାସନ ନିହାତି ଭାବରେ ପ୍ରତ୍ୟାଖ୍ୟାନ କରୁଛି, ଏମାନଙ୍କୁ ହଇରାଣ ହରକତ କରୁଛି। ଏ ଉପରେ ନିହାତି ଭାବରେ ପ୍ରଶାସନ ନିର୍ମଳ ଟିଭିରେ ଖବର ପ୍ରସାରଣ ହେଲା ପରେ କ'ଣ ପଦକ୍ଷେପ ନେଉଛି ଆଗକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ state crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।